ଭଞ୍ଜପୁରସ୍ଥିତ ବାସଭବନରେ ବିଶିଷ୍ଟ ଗୀତିକାର, ସାହିତ୍ୟିକ ଓ ଲେଖକ ସଂଗ୍ରାମ କେଶରୀ ମହାନ୍ତିଙ୍କ ପରଲୋକ। ବିଶିଷ୍ଟ ଗୀତିକାର, ସାହିତ୍ୟିକ ଓ ଲେଖକ ତଥା ମୟୂରଭଞ୍ଜ ଜିଲ୍ଲାର ଜଣେ ସଂସ୍କୃତି ସମ୍ପନ୍ନ ମଣିଷ ସଂଗ୍ରାମ କେଶରୀ ମହାନ୍ତିଙ୍କ 78 ବର୍ଷ ବୟସରେ ବାରିପଦା ସହରସ୍ଥିତ ଭଞ୍ଜପୁରସ୍ଥିତ ତାଙ୍କ ବାସଭବନଠାରେ ମଙ୍ଗଳବାର ଦିନ ପରଲୋକ ଘଟିଛି। ତେବେ ମୟୂରଭଞ୍ଜ ମାଟିର ଲବ୍ଧ କବି, ଚିର ସବୁଜ ସାହିତ୍ୟିକ ତଥା ଗୀତ କବିତାର ଗୀତିକାରଙ୍କ ସରଳ ଶବ୍ଦ ସଙ୍ଗୀତ ସଂଯୋଜନାର କଲମର ମୁନ ସଭିଙ୍କୁ ଛୁଇଁଥିଲା। ତେବେ ଓଡ଼ିଆ ସଙ୍ଗୀତ ଓ ସାହିତ୍ୟ ଆକାଶର ଧ୍ରୁବତାରା ସ୍ୱର୍ଗତ ମହାନ୍ତିଙ୍କ ସଙ୍ଗୀତ ଆଜି ବି ସମସ୍ତଙ୍କ ମନକୁ ମତୁଆଲା କରୁଛି। ଏଇ ଝୁମା ଝୁମା ଗୋଲାପୀ ବେଳରେ, କହନା ଏ ଫୁଲ କହନା, ଆହୁରି ଏଇଭଳି ଅନେକ ଗୀତ ସେଇ କାଳଜୟୀ ସ୍ରଷ୍ଟାଙ୍କ କାଳଜୟୀ ସୃଷ୍ଟି ହୋଇଛି। ତେବେ ଏନେଇ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।